ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି ଏବଂ ଦୁଇ ଜଣ ଗିରଫ ବି ହୋଇଛନ୍ତି। ତେବେ ତାଳଚେର କଲିୟରୀ ପୋଲିସ ନାଲକୋ ଥାନା କୁଲାଡ଼ ଗାଁର ଶାନ୍ତନୁ ବାରିକ ଓ ଅନୁଗୁଳ ଶିମିଳିପଡ଼ାର ବିକାଶ ରଞ୍ଜନ ନାୟକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମୋବାଇଲ, ଲ୍ୟାପଟପ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ତେବେ ଠକେଇ ନେଇ ଅଭିଯୋଗ କରିଥିଲେ ଅନୁଗୁଳ ବେଣାଗାଡ଼ିଆ ଗାଁର ପ୍ରାଣବନ୍ଧୁ ଜେନା। ପ୍ରାୟ 2 ବର୍ଷ ତଳେ ଅନୁଗୁଳ ଶିମିଳିପଡ଼ାର ଘନଶ୍ୟାମ ମିଶ୍ର ପ୍ରାଣବନ୍ଧୁଙ୍କ ପୁଅକୁ ଜାମଶେଦପୁରର ଟାଟା ଇଣ୍ଡଷ୍ଟ୍ରିରେ ଚାକିରି ଦେବାକୁ ନଗଦ 4,50,000 ଟଙ୍କା ଦେଇଥିଲେ। ହେଲେ ଚାକିରି ନ ମିଳିବାରୁ ଟଙ୍କା ମଧ୍ୟ ଫେରାଇ ନଥିଲେ। ଟଙ୍କା ନେବା ସମୟରେ ଘନଶ୍ୟାମ ମିଶ୍ର ଚାକିରି କରାଇ ନ ପାରିଲେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ବାପ ଓ ପୁଅକୁ ପୋଲିସ ଗିରଫ କରିବା ପରେ ଠକେଇ ନେଇ ଏବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଗତ ମାସରେ କୋଲିୟରୀ ପିଏସ୍ରେ ଏହି ମାମଲା ରୁଜୁ ହୋଇଥିଲା। ସୁପରଭିଜନ ପାଇଁ ଏହା ମୋ ପାଖକୁ ଆସିଲା। ପ୍ରଥମେ ଆମେ ଭାବୁଥିଲୁ କି ଏହି ଫ୍ରଡ୍ ଅଛି। ଇନଭେଷ୍ଟିଗେସନରେ ଜଣା ହେଲା କି ଏହି ଇଣ୍ଟରଷ୍ଟେଟ୍ 30 କରୋଡ଼ ଫ୍ରଡ୍ ଅଛି। ଏହା ଅନେକ ଛାତ୍ରକୁ ପ୍ରଭାବିତ କରିଛି from the states of Odisha, West Bengal, Jharkhand, etcetera. ଅଭିଯୁକ୍ତ ମାନେ ଇଞ୍ଜିନିୟରିଂ ଆଉ ITI ଷ୍ଟୁଡେଣ୍ଟସର କ୍ୟାଶ ନେଇ ସେମାନଙ୍କୁ ରେପ୍ୟୁଟେଡ୍ କମ୍ପାନିଜରେ ଚାକିରି ଦେବାକୁ କହୁଥିଲେ। ଏବେ ସୁଦ୍ଧା ଆମେ 5 ଜଣଙ୍କୁ ଆରେଷ୍ଟ କରିଛି।